ଜୟ ହିନ୍ଦ। ଆଜି ଆମେ ଦେଖିବା ଭାରତର ମୃତ୍ତିକା ବିଷୟରେ। ମୃତ୍ତିକାର ଅଧ୍ୟୟନକୁ ପେଡୋଲୋଜି ବୋଲି କହିଥାଏ। ଏ ମୃତ୍ତିକା ଯୋଉ ପରସ୍ତ ପରସ୍ତ ହେଇକି ରହିଛି, ଏମିତି ମାଟିଟା ଅଛି, ମାଟିକୁ ପରସ୍ତ ପରସ୍ତ କରିକି ଯୋଉ ରଖାହେଇଛି, ଏ ପରସ୍ତ ପରସ୍ତକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ମାଟିର ଯୋଉ ପରସ୍ତ ପରସ୍ତ ହେଇଛି, ପାଞ୍ଚଟି ପରସ୍ତରେ ବିଭକ୍ତ କରାଯାଇଛି। ଯୋଉ ଉପର ପରସ୍ତଟା ଦେଖାଯାଏ, ଯୋଉଟା କି ଆମର ଆମେ ଯେମିତି ହାତରେ ଯଦି ଏମିତି ଗୋଟେଇବା ପଳେଇ ଆସିବ, କି ଝାଡୁ ମାରିଲେ ଉପରଟା ପଳେଇଥାଏ, ସେ ଉପର ଯୋଉ ଖଦ ଖଦିଆଡ଼ିଆ ଟିକେ ମାଟିଟା ଥାଏ ବା ଯୋଉଟା ଆମେ ହାତରେ ଏମିତି ଯଦି ଗୋଟା ଗୋଟେ କରିବା, ହାତରେ ପଳେଇ ଆସିବ, ଝାଡୁ ମାରିଲେ ପଳେଇ ଆସିବ, ପବନ ହେଲେ ଉଡ଼ିକିରି ପଳେଇବ, ବର୍ଷା ଆସିଲା ବେଲେ ସେ ଧୋଇ ହେଇକିରି ପଳେଇବ। ଏ ଯୋଉ ଉପର ମାଟିଟା ଯୋଉଟା ଆମର ପୁରା ଗୁଡ଼ି ଗୁଡ଼ି ହେଇକି ଥାଏ, ଛୋଟିଆ ଛୋଟିଆ ମାଟି, ସେ ଉପର ମାଟିଟାକୁ ଆମେ ଯୋଉ ପାଞ୍ଚଟି ପରସ୍ତ କରାଯାଇଛି, ଗୋଟେ ହଉଛି ଓ, ଏ, ବି, ସି, ଆର୍, ପାଞ୍ଚଟି ବିଭକ୍ତ କରାଯାଇଛି। ତ ଉପର ପରସ୍ତଟାକୁ ଆମେ ଓ ନାମକରଣ ଦେଇଥାଉ। କେତେ ଗୁଡ଼ିକ ବୈଜ୍ଞାନିକ ମାନେ ଓ ପରସ୍ତ ମାଟି ହିଁ କହିନଥାନ୍ତି, ମାଟିରେ ବା ମୃତ୍ତିକାରେ ବିଭକ୍ତ କରିନଥାନ୍ତି। ଯୋଉ ଓ କ୍ୟାଟେଗୋରୀରେ ଯୋଉ ମାଟିଟା ଯାଉଛି, ତାକୁ ଆକ୍ଚୁଆଲି ସେ କଣ ହେଇଥାଏ ନା ହ୍ୟୁମସ୍ ହେଇଥାଏ। ହ୍ୟୁମସ୍ ମାନେ ଜୀବାଶ୍ମ। ଯୋଉ ଗୋବରର ଖତ ହେଲା କିମ୍ବା କୌଣସି ଗଛ ପତ୍ର ଡାଳ ପଡିକିରି ସିଏ ମାଟିରେ ପଚିବାକୁ ଲାଗିଲା କିମ୍ବା କୌଣସି ଜୀବଜନ୍ତୁ ମରିଗଲା ପରେ ସିଏ ମାଟିରେ ପଡିଲା, ମିଶିବାକୁ ଲାଗିଲା। ତ ଇଏ ଯୋଉ ଜୀବାଶ୍ମ ଗୁଡ଼ିକକୁ ହ୍ୟୁମସ୍ ବୋଲି କହିଥାଉ। ଇଏ ହ୍ୟୁମସ୍ ଗୁଡ଼ିକ ଥାଏ ଓରେ। ଇଏ ବହୁତ ଅଧିକ ଉର୍ବରତା ଦେଇଥାଏ ଚାଷ କ୍ଷେତ୍ରରେ। କିନ୍ତୁ ଇଏ କଣ ହଉଛି ନା ଯେତେବେଳେ ବନ୍ୟା ଆସିବ କିମ୍ବା କୌଣସି ଟିକେ ବର୍ଷା ହେଲା, ସେ ଧୋଇକିରି ପଳେଇବ, କିମ୍ବା ପବନ ଆଇଲେ ଉଡ଼ିକିରି ପଳେଇବ, ଝାଡୁ ମାରିଦେଲେ ଝାଡୁରେ ପଳେଇବ। ତ ଇଏ ସେଥିପାଇଁ ବୋଲି କେତେ ଗୁଡ଼ିଏ ବୈଜ୍ଞାନିକ ମାନେ ୟାକୁ ମାନ। ତ ଦ୍ୱିତୀୟରେ ଆସୁଛି ଏ କ୍ୟାଟେଗୋରୀ। ଏ କ୍ୟାଟେଗୋରୀରେ କଣ ହୁଏ ନା ଯୋଉ ଛୋଟ ଛୋଟ ଗଛ, ଯେମିତି ଧାନ ଗଛ, ଧାନ ଗଛ ତ ବଡ ଗଛ ଭଳିଆ ହବ, ଧାନ ଗଛ, ଗହମ ଗଛ, ଏ ଯୋଉ ଛୋଟ ଛୋଟ ଗଛ ଗୁଡ଼ିକ ଅଛି, ଏମାନଙ୍କର ଚେର ଥାଏ, ଇଏ ଏ ପର୍ଯ୍ୟନ୍ତ ଲମ୍ବିଥାଏ। ଇଏ ଉପରଟା ଗଲା ହଉଛି ଓ କ୍ୟାଟେଗୋରୀରେ ଯାଉଛି। ସେକେଣ୍ଡ ଯୋଉ ହେଲା ଏ କ୍ଷେତ୍ରଟା, ଇଏ ପର୍ଯ୍ୟନ୍ତ ଯୋଉଟା କି ତଳକୁ ଚେର ଲମ୍ବିଥାଏ, ଇଏ ଏ ପର୍ଯ୍ୟନ୍ତ ଚେର ଲମ୍ବିଥାଏ ଛୋଟ ଛୋଟ ଗଛ ଗୁଡ଼ିକର, ୟାକୁ ଏ କ୍ୟାଟେଗୋରୀରେ ରଖାଯାଏ। ଇଏ ସବୁଠୁ ଉର୍ବର ହେଇଥାଏ। ଉର୍ବର ହେଇଥାଏ ମାନେ କଣ? ଇଏ ମଧ୍ୟ ଉର୍ବର, ଓ ମାନେ ଓ ବି ଉର୍ବର, କିନ୍ତୁ ଇଏ ରହିନଥାଏ। କିନ୍ତୁ ଏଟା କଣ ହବ, ଗୋଟେ ଜାଗାରେ ରହିଥାଏ ଗୋଟେ ଜମିରେ। ତ ୟାକୁ ଉର୍ବର ମାଟି ବୋଲି କୁହାଯାଏ। ଆଉ ଏଠି ମୂଷା ମାନେ ଦେଖିବ ଗାତ କରିକିରି ଭିତରକୁ ପର୍ଯ୍ୟନ୍ତ ଥିବେ, ପିମ୍ପୁଡି ମାନେ ଉପରେ ଉପରେ ଗାତ କରିକି ଥାନ୍ତି, ଭିତରକୁ ପଳାନ୍ତି, କିମ୍ବା ସାପ ଥିବ, ଏମାନେ ସବୁ ନେଉଳ, ଏମାନେ ସବୁ ଗାତ କରିକିରି ଥାନ୍ତି। ତ ଇଏ ହଉଛି ଏ କ୍ୟାଟେଗୋରୀରେ। ସେମିତି ଆଉ ଗୋଟେ କ୍ୟାଟେଗୋରୀ ଅଛି ବି କ୍ୟାଟେଗୋରୀ। ବି କ୍ୟାଟେଗୋରୀରେ କଣ ହବ ନା ବଡ ବଡ ଗଛର ଚେର, ଯେମିତିକି ନଡିଆ ଗଛ, ତାଳ ଗଛ, ବର ଗଛ, ସବୁ ବଡ ବଡ ଗଛର ଚେର ଗୁଡ଼ିକ ବି କ୍ୟାଟେଗୋରୀ ଏ ପର୍ଯ୍ୟନ୍ତ ଇଏ ଲମ୍ବିକିରି ଆସେ। ସେମିତି ଗୋଟେ ସି କ୍ୟାଟେଗୋରୀ ଅଛି। ସି କ୍ୟାଟେଗୋରୀରେ କଣ ହବ? ଆମର ଯେତେବେଳେ ମାଟି ତଳକୁ ଖୋଳିବା ଲାଗିବା, ଯେତେବେଳେ ସି କ୍ୟାଟେଗୋରୀରେ ପହଞ୍ଚିବା, ସେତେବେଳକୁ ଆମକୁ ପଥର ସାଇଜ ମିଳିବ। ବଡ ବଡ ପଥର ମିଳିନଥିବ, କିନ୍ତୁ ଛୋଟ ଛୋଟ ପଥର ମିଳିବ, କିନ୍ତୁ ପଥର ଗୁଡ଼ିକ ମିଳିବ। ଇଏ ବିଲକୁଲ ସେ ଚାଷ ପାଇଁ ଠିକ। ସିରେ ଯୋଉଠି ମିଳିବ, ଇଏ କଣ ହେବ ନା ଚାଷ ଭଲ ହେଇପାରିବ ନାହିଁ। ଯୋଉଟା ଖଣି ଖନନ ହଉଛି, ଦେଖିବ ଏଇଟା ସବୁ ଖୋଳି ହେଇକିରି ଏତିକି ପଳେଇଥିବ। ଇଏ ଯୋଉ ଏତିକି କ୍ଷେତ୍ରକୁ ପଳେଇ ଆଇଥିବ, ଏଇଟା ଯଦି ତୁମେ ଚାଷ କରିବ, ତାହେଲେ ଚାଷ ଭଲ ହବ ନାହିଁ, କାରଣ ପଥର ଗୁଡ଼ିକ ମିଳିବ। ତାପରେ ଅଛି ଆର୍। ଏଠି କଣ ହୁଏ ନା ବଡ ବଡ ପଥର ମିଳିବ, ବହୁତ ବଡ ବଡ ପଥର ମିଳିବ। ଇଏ ଖଣି ଖନନ ପାଇଁ ଭଲ ହେଇଥାଏ। ପୋଲ ଯୋଉ ଆମର ତିଆରି ହଉଛି, ପୋଲ କିମ୍ବା ଘର, ବଡ ବଡ ଘର ତିଆରି ହଉଛି, ଯୋଉ ଭିତରକୁ ଆମେ ଫାଉଣ୍ଡେସନ ବା ପିଲର କରୁଛେ, ଯୋଉ ପିଲରଟା ଏଇ ତଳକୁ ପର୍ଯ୍ୟନ୍ତ ଦିଆଯାଇଥାଏ ସେମାନେ ବଡ ବଡ ଘର ତିଆରି କରିବା ପାଇଁ, ଯୋଉଟା କି 20 ବିଲ୍ଡିଂ, 30 ବିଲ୍ଡିଂ, 50 ବିଲ୍ଡିଂ, ସେଗୁଡାକ ଘର ଗୁଡାକ। ଆମର ତ ଛୋଟ ଛୋଟ ଘର ଗୁଡ଼ିକ ଏତେ ତଳକୁ ଯାଏ ନାହିଁ। ତ ବର୍ତ୍ତମାନ ଦେଖିବା ମୃତ୍ତିକା ଗୁଡ଼ିକ। ଭାରତର ଯୋଉ ICAR ଅଛି, ICAR ମାନେ ହଉଛି Indian Council for Agriculture Research। ଇଏ କଣ, ଏ ଯୋଉ ସଂସ୍ଥା ଅଛି, ଏ ସଂସ୍ଥା କଣ କରୁଛି ନା ଭାରତର ଯୋଉ ମୃତ୍ତିକା ଅଛି, ତାକୁ ଆଠ ଭାଗରେ ବିଭକ୍ତ କରିଛି। କଣ କଣ? ଗୋଟେ ହଉଛି ପଟୁ ମୃତ୍ତିକା, ଲାଲ ମୃତ୍ତିକା, ଯୋଉଟା କି ଆମେ କହୁଛେ ଲୋହିତ ମୃତ୍ତିକା ବୋଲି। ଆଉ ଗୋଟେ ହଉଛି କୃଷ୍ଣ ମୃତ୍ତିକା, ଆଉ କଳା ମୃତ୍ତିକା କୁହନ୍ତି ବା କୃଷ୍ଣ କାର୍ପାସ ବୋଲି କହନ୍ତି, ରେଙ୍ଗୁର ବୋଲି କହନ୍ତି। ସେମିତି ଲେଟରାଇଟ୍ ମୃତ୍ତିକା, ବାଲୁକା ଯୋଉଟା ମରୁଭୂମିରେ ଅଛି, ଆଉ ସେମିତି କରେଆ ମୃତ୍ତିକା ବୋଲି କହୁଛନ୍ତି। ଆଉ ଗୋଟେ ହଉଛି ପାର୍ବତୀୟ ମୃତ୍ତିକା, ଆଉ ଗୋଟେ ହଉଛି ଅମ୍ଳୀୟ ବା କ୍ଷାରୀୟ ମୃତ୍ତିକା। ଏଇ ଯୋଉ ମୃତ୍ତିକା ଗୁଡ଼ିକୁ ଆଠ ଭାଗରେ ବିଭକ୍ତ କରି ଆମର ଯୋଉ ଭାରତରେ ମୃତ୍ତିକା ଗୁଡ଼ିକୁ ଦେଖାଯାଏ, ସେ ଯେକୌଣସି ମୃତ୍ତିକା ହେଉଛି ହେଉ, ସିଏ କଣ ହବ ନା ପ୍ରତ୍ୟେକ ମୃତ୍ତିକାରେ ନାଇଟ୍ରୋଜେନ, ଫସଫରସ ଆଉ ପୋଟାସିୟମର ମାତ୍ରା କମ ମିଳିଥାଏ, ଯୋଉଟା କି ଆମର ଚାଷ ପାଇଁ ବହୁତ ଆବଶ୍ୟକ। କିନ୍ତୁ ସେ ପୁରା ନ୍ୟାଚୁରାଲି ଆମର କଣ ହଉଛି ନା ପୁରା ଭାରତର ଯେକୌଣସି ଭୂମିରେ ମଧ୍ୟ ଇଏ ନାଇଟ୍ରୋଜେନ, ଫସଫରସ ଆଉ ପୋଟାସିୟମର ମାତ୍ରା କମ ମିଳୁଛି। ଯାହାଫଳରେ କଣ କରିବାକୁ ପଡୁଛି ନା ଆମର ମୃତ୍ତିକାର ଉର୍ବରତା ପାଇଁ ଆମକୁ ନାଇଟ୍ରୋଜେନ ବଢାଇବା ପାଇଁ ୟୁରିଆ ପକାଇବାକୁ ପଡୁଛି, ଫସଫରସ ପାଇଁ DAP ପକାଇବାକୁ ପଡୁଛି, ପୋଟାସିୟମ ପାଇଁ ପୋଟାସ ପକାଇବାକୁ ପଡୁଛି। ତ ଇଏ ସବୁ ପକାଯାଇଥାଏ। ଆଉ ଯୋଉ ଆମର ମୃତ୍ତିକା ଅଛି, ଭାରତର ମୃତ୍ତିକା ଗୁଡ଼ିକରେ ଯେତେବେଳେ ଆମର ବଡ ବଡ ଗଛ ମାନଙ୍କ ପାଇଁ ସାର ଦିଆଯାଏ ବା ୟୁରିଆ ଦିଆଯାଏ, ତାର ଯୋଉ ଅନୁପାତ ଅଛି 4:2:1ରେ ପକାଯାଇଥାଏ ଉର୍ବରତା ପାଇଁ ବଡ ବଡ ଗଛ ମାନଙ୍କ ପାଇଁ। 4:2:1 ମାନେ କଣ? ଯଦି ଆମର ନାଇଟ୍ରୋଜେନ, ଫସଫରସ ଆଉ ପୋଟାସିୟମ ଦେଖିବା, ନାଇଟ୍ରୋଜେନ ପାଇଁ ୟୁରିଆ ପକାଯାଏ, ତ 4 କେଜି ୟୁରିଆ, 2 କେଜି DAP ଆଉ 1 କେଜି ହଉଛି ପୋଟାସ। ଏ ବଡ ବଡ ଗଛ ପାଇଁ ବୋଲିକିରି ଉର୍ବରତା ପାଇଁ ଜମିରେ ପକାଯାଇଥାଏ। ସେମିତି ଯେତେବେଳେ ଛୋଟ ଛୋଟ ଗଛ, ଯୋଉଟାକି ଅଙ୍କୁରିତ ହେଇନଥିବ ବା ମଞ୍ଜି ବୁଣା ହେଇଥିବ, ଅଙ୍କୁରିତ ପାଇଁ ବୋଲିକିରି ଏପରି ଭାବରେ ସାର ପକାଯାଏ ନାହିଁ। ତା ପାଇଁ ବୋଲି ଅନୁପାତ ହଉଛି 1:2:1। ଏକ ଅନୁପାତ ମାନେ 1 କେଜି ୟୁରିଆ, 2 କେଜି DAP, ଆଉ 1 କେଜି ହେଉଛି ପଟାସ। ଇଏ ଅଙ୍କୁରିତ ଗଛମାନଙ୍କ ପାଇଁ ବୋଲିକରି ଉର୍ବରତା, ଜମିର ଉର୍ବରତା ଆଣିବା ପାଇଁ ବୋଲି ପକାଯାଏ। ବର୍ତ୍ତମାନ ଦେଖିବା ପଟୁ ମୃତ୍ତିକା। ପଟୁ ମୃତ୍ତିକା ନଦୀ ତାର ଅବବାହିକାରେ ନଦୀ ଜଳ ତାର ସିଏ ପଟୁ ମୃତ୍ତିକା ନେଇକରି ଆସିଥାଏ। ଆଉ ସେଥିପାଇଁ ବୋଲି ନଦୀ ସାଇଡରେ ଯୋଉ ଏରିଆ ଗୁଡ଼ିକ ରୁହେ, ସେଟା ଭଲ ଚାଷ ହେଇଥାଏ। ଏ ପଟୁ ମୃତ୍ତିକାରେ ଭଲ ଚାଷ ହେଇଥାଏ। ଆଉ ପଟୁ ମୃତ୍ତିକା ହ୍ୟୁମସ୍ ମଧ୍ୟ ଆଣିଥାଏ। ପଟୁ ମୃତ୍ତିକାରେ ସେଥିପାଇଁ ହ୍ୟୁମସ୍ ଦେଖାଯାଏ। ପଟୁ ମୃତ୍ତିକା ଭାରତର ଏ ଯୋଉ ସମତଳ ଭୂମି ଅଛି, ଉତ୍ତରର ବିଶାଳ ସମତଳ ଭୂମି, ଏଇ ଅଞ୍ଚଳରେ ପଟୁ ମୃତ୍ତିକା ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଦେଖିବା ଲୋହିତ ମୃତ୍ତିକା। ଏ ଯୋଉ ଲାଲ ମୃତ୍ତିକା, ୟାକୁ ହିଁ ଲୋହିତ ମୃତ୍ତିକା ବୋଲି କହିଥାଉ। ଆଉ ଇଏ ମାଳଭୂମିରେ ଦେଖାଯାଏ, ଯେମିତି ଦାକ୍ଷିଣାତ୍ୟ ମାଳଭୂମି ହଉ କିମ୍ବା ଏମପିର ଥିବା ଏଇ ଯୋଉ ମାଳଭୂମି ଗୁଡ଼ିକ ହଉ, ଏ ମାଳଭୂମି ଲୋହିତ ମୃତ୍ତିକା ଦେଖାଯାଏ। କାରଣ କଣ ହେଉଛି ନା, ଏ ଯୋଉ ମାଳଭୂମି ଅଛି, ମାଳଭୂମିରେ ଆଇରନ୍ ଅକ୍ସାଇଡର ମାତ୍ରା ଅଧିକ ଅଛି, ଯାହାଫଳରେ ଇଏ ଲାଲ ରଙ୍ଗ ଦେଖାଯାଇଥାଏ ଏ ମୃତ୍ତିକା ଗୁଡ଼ିକ। ଏ ମୃତ୍ତିକା ଗୁଡ଼ିକ ଚାଷ ପାଇଁ ଭଲ ନୁହଁ, କିନ୍ତୁ ଯଦି ଜଳସେଚନର ସୁବିଧା ହେଇପାରିବ, ତାହେଲେ ଚାଷ ହେଇପାରିବ। ଏ ମୃତ୍ତିକା ଗୁଡ଼ିକ ଦେଖିବାକୁ ଦାନା ଦାନା ସଦୃଶର ହେଇଥିବ। ଦାନା ଦାନା ସଦୃଶ ମାନେ ଆମର ଡାଲି ଯେମିତି ସାଇଜର, ସେଇ ସାଇଜର ସବୁ ଛୋଟ ଛୋଟ ଦାନା ଦାନା ମୃତ୍ତିକା ଭଳିଆ ଦେଖିବାକୁ ମିଳିଥାଏ ଲାଲ ମୃତ୍ତିକାଟା। ଆଉ କଣ ହୁଏ ନା, ଝାଡ଼ଖଣ୍ଡ, ଓଡ଼ିଶା, କର୍ଣ୍ଣାଟକ, ଓଡ଼ିଶାର କିଛି ଏରିଆ ଆଉ ଝାଡ଼ଖଣ୍ଡର ଏରିଆ ଆଉ ଏପଟେ ଯୋଉଟା କର୍ଣ୍ଣାଟକ ଏରିଆ, ଏସବୁ ଏରିଆ ଗୁଡ଼ିକରେ ଲୋହିତ ମୃତ୍ତିକା ଦେଖିବାକୁ ମିଳେ। ବର୍ତ୍ତମାନ ଦେଖିବା କୃଷ୍ଣ ମୃତ୍ତିକା ବା ଆକୁ ଆମେ କୃଷ୍ଣ କାର୍ପାସ ମୃତ୍ତିକା ମଧ୍ୟ କହିଥାଉ। ଏହାର ଅନ୍ୟ ନାମ ହେଉଛି ରେଙ୍ଗୋର ମୃତ୍ତିକା। ଇଏ ଯୋଉ କୃଷ୍ଣ କାର୍ପାସ ମୃତ୍ତିକା ହେଲା, ୟାର ଜଳ ଧାରଣ କ୍ଷମତା ଭଲ, ଜଳକୁ ଟାଣିକି ରଖିଥାଏ। କିନ୍ତୁ ଜଳ ଯଦି ଟିକେ କମିଗଲା, ଉପର ଲେୟାରଟା ଟିକେ ଫାଟ ସୃଷ୍ଟି ଦେଇକିରି ସେ ବଞ୍ଜର ଭଳିଆ ଦେଖାଯିବ। କିନ୍ତୁ ଉପରଟା ଫାଟିଲେ ମଧ୍ୟ ତଳେ ପାଣି ଥାଏ। ଜଳ ଧାରଣ କ୍ଷମତା ଏହାର ବହୁତ ଭଲ ହେଇଥାଏ। ଏଥିରେ ଆଖୁ ଏବଂ କପା ଚାଷ ବହୁତ ଭଲ ଭାବରେ ହେଇଥାଏ। ଇଏ ଯୋଉ ମୃତ୍ତିକାଟା ଗୁଜୁରାଟ, ମହାରାଷ୍ଟ୍ର ଏ ସବୁ ଏରିଆ ଗୁଡ଼ିକରେ କୃଷ୍ଣ ମୃତ୍ତିକା ଏହା ମହାରାଷ୍ଟ୍ର, ଗୁଜୁରାଟ ଆଉ ମେଘାଳୟରେ କୃଷ୍ଣ ମୃତ୍ତିକା ଦେଖିବାକୁ ମିଳିଥାଏ। ସବୁଠୁ ଅଧିକ ମହାରାଷ୍ଟ୍ରରେ ଦେଖିବାକୁ। ଆଉ ଇଏ ଲାଭା ବା ବେସାଲ୍ଟ ନିର୍ମିତ ହୋଇଥିବା ମୃତ୍ତିକା ମଧ୍ୟ ୟାକୁ କୁହନ୍ତି। ଏ ମୃତ୍ତିକାରେ ଟିଟନେ ଫେରସ୍ ମ୍ୟାଗ୍ନେଟାଇଟ୍ ଯୋଗୁଁ ମୃତ୍ତିକାଟା ଅଧିକ କଳା ଦେଖାଯାଇଥାଏ। ଏହାକୁ ଟିଟନେ ଛାଡ଼ ଫେରସ୍ ମ୍ୟାଗ୍ନେଟାଇଟ୍ ବୋଲି ମନେ ରଖିବାକୁ ପଡ଼ିବ ଯେ ଫେରସ୍ ମ୍ୟାଗ୍ନେଟାଇଟ୍ ଯୋଗୁଁ ଇଏ ଅଧିକ କଳା ଦେଖାଯାଏ। ବର୍ତ୍ତମାନ ଦେଖିବା ଲାଟରାଇଟ୍ ମୃତ୍ତିକା। ଇଏ ଯୋଉ ଲାଟରାଇଟ୍ ମୃତ୍ତିକା, ଇଏ ମଧ୍ୟ ଲାଲ ରଙ୍ଗର ଦେଖାଯାଇଥାଏ। ଆଉ ଇଏ ଦାନା ଦାନା ଆକାର ଦେଖାଯିବ। ଦାନା ଦାନା ଆକାର, ଇଏ ବଡ ବଡ ଦାନା, ଯେମିତି ଆଳୁ ସାଇଜ, ଏଇ ଆଳୁ ସାଇଜର ଦାନା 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 ଆକୃତି ସଦୃଶ ଦେଖାଯାଇଥାଏ। ଇଏ କଣ ହେଇଥାଏ, ଯୋଉ ଛୋଟ ଛୋଟ ଦାନା ଗୁଡ଼ିକ ଥିବ, ସିଏ ଭିତରକୁ ପଳାଇଥାଏ। ଏ ଏରିଆ ଗୁଡ଼ିକରେ କଣ ହବ ନା, ବର୍ଷା ଅଧିକ ହବ ଏ ଏରିଆ ଗୁଡ଼ିକରେ ଯୋଉଠି ଲାଟରାଇଟ୍ ମୂର୍ତ୍ତିକା ଥିବ। ଯେମିତିକି ଲାଟରାଇଟ୍ ମୂର୍ତ୍ତିକା ଅଧିକ ଅଛି କେରଳ, ଗୋଆ ଆଉ କର୍ଣ୍ଣାଟକ ଏରିଆରେ ଅଧିକ ଲାଟରାଇଟ୍ ମୂର୍ତ୍ତିକା ଦେଖିବାକୁ ମିଳେ। ଆଉ ଏପଟ ସାଇଡ୍ ବର୍ଷା ମଧ୍ୟ ହୁଏ ଅଧିକା। ଅଧିକା ବର୍ଷା ହେବା ଫଳରେ କଣ ହବ, ଏଇ ଯୋଉ ଉପରେ ଛୋଟ ଛୋଟ କଣିକା ଗୁଡ଼ିକ ଥିବ, ଇଏ ମାଟି ଭିତରକୁ ପଳେଇଥାଏ। ଉପରେ କେବଳ ବଡ ବଡ ଖଣ୍ଡ ଗୁଡ଼ିକ ରହିଥାଏ, ମୃତ୍ତିକା ଖଣ୍ଡ ଗୁଡ଼ିକ, ଯେମିତି ଆଳୁ ସାଇଜର। ତ ଉପରେ ବଡ ବଡ ଖଣ୍ଡ ଗୁଡ଼ିକ ଦେଖିବାକୁ ମିଳିଥାଏ। ତ ଏଇଠି ଚା, କଫି, ଗୁଜୁରାତି ଏସବୁ ଚାଷ ଭଲ ଭାବରେ ହୁଏ। କାଜୁ, ଡାଲଚିନି ଯେତିକି ମସଲା ଜାତୀୟ ଚାଷ ଏଇ ଲାଟରାଇଟ୍ ମୃତ୍ତିକାରେ ଭଲ ଭାବରେ ହେଇଥାଏ। ଆଉ ଇଏ ଇଟା ତିଆରି ପାଇଁ ଭଲ ହୋଇଥାଏ। ଇଟା ବହୁତ ମଜବୁତ ଇଟା ତିଆରି ହୁଏ ଏଇ ମାଟି, ଲାଟରାଇଟ୍ ମାଟି। ବର୍ତ୍ତମାନ ଦେଖିବା ବାଲୁ ମୃତ୍ତିକା, ମରୁଭୂମି ମୃତ୍ତିକା। ମରୁଭୂମି ମୃତ୍ତିକାରେ ମଧ୍ୟ ଅଧିକ ତ ବାଲିଆ। ତ ଇଏ ଯୋଉ ବାଲି ମୃତ୍ତିକା, ବାଲି ଗୁଡ଼ିକ ଇଏ ଅଧିକ ଘର୍ଷଣ ଯୋଗୁଁ ତିଆରି ହେଇଥାଏ। ଯୋଉ ପଥରକୁ ପଥର ଘର୍ଷି ହେବା ଦ୍ୱାରା ଇଏ ବାଲି ଗୁଡ଼ିକ ତିଆରି ହେଇଥାଏ। ଏହାର ଜଳ ଧାରଣ କ୍ଷମତା ବହୁତ କମ ଥାଏ, ତେଣୁ ଏଠାରେ ଚାଷ ଭଲ ଭାବେ ହେଇପାରେ। ଆଉ ଇଏ ରାଜସ୍ଥାନର ଥର ମରୁଭୂମି, ଗୁଜୁରାଟର ସୌରାଷ୍ଟ୍ର ଏସବୁ ଏରିଆରେ ଦେଖିବାକୁ ମିଳିଥାଏ। ଆଉ ୟାକୁ ଲୋଏସ୍ ମୃତ୍ତିକା ମଧ୍ୟ କୁହାଯାଏ। ବର୍ତ୍ତମାନ ଦେଖିବା କରେୟା ମୃତ୍ତିକା। କରେୟା ମୃତ୍ତିକା ଇଏ ହେଉଛି କାଶ୍ମୀରର ଯୋଉ ପର୍ବତୀୟ କ୍ଷେତ୍ର ଗୁଡ଼ିକ ଅଛି, ପର୍ବତରୁ ଯୋଉ ନଦୀ ଗୁଡ଼ିକ ବାହାରିଛି, ଯେମିତି ଚିନାବ, ଝେଲମ, ଏ ଯୋଉ ନଦୀ ଗୁଡ଼ିକ ବାହାରିକି ଆସିଛି, ଇଏ ନଦୀ ଗୁଡ଼ିକ ସାଇଡରେ ମୃତ୍ତିକା ଗୁଡ଼ିକୁ ଇଏ କଣ କରେ ନା, ପଥର ଦ୍ୱାରା ଜଳ ଘର୍ଷଣ ହୋଇକିରି ଯୋଉ ନଦୀ ଘର୍ଷି ହେଇକିରି ଆସିବ, ସେଠୁ ମଇଦା ଆକାର, ଚୂନ ଆକାର ପୁରା ଧଳା ଧଳା ମୃତ୍ତିକା ଦେଖିବାକୁ ମିଳେ। ସେ ମୃତ୍ତିକା ଗୁଡ଼ିକରେ ଇଏ ଡ୍ରାଇ ଫ୍ରୁଟର ଚାଷ ବହୁତ ଭଲ ହେଇଥାଏ। ଆଉ ସେ ମୃତ୍ତିକାକୁ ଆମେ କୋରିଆ ମୃତ୍ତିକା ବୋଲି କହିଥାଏ। ଇଏ କାଶ୍ମୀରରେ ଦେଖିବାକୁ ମିଳିଥାଏ। ଯୋଉ ନଦୀ ତଟ ଗୁଡ଼ିକ ଅଛି, ନଦୀ ତଟ ଗୁଡ଼ିକରେ ଦେଖିବାକୁ ମିଳିଥାଏ। ଏଥିରେ ଡ୍ରାଇ ଫ୍ରୁଟର ଚାଷ ବହୁତ ଭଲ ଭାବରେ ହେଇଥାଏ। ବର୍ତ୍ତମାନ ଦେଖିବା ପାର୍ବତୀୟ ମୃତ୍ତିକା। ଆଉ ପାର୍ବତୀୟ ମୃତ୍ତିକା ତମ ନାଁରୁ ହିଁ ଜଣା ପଡୁଥିବ ଯେ ଏ ପର୍ବତ ଗୁଡ଼ିକରେ ଦେଖିବାକୁ ମିଳେ। ଆଉ ପର୍ବତ ଗୁଡ଼ିକରେ କଣ ନା, ଯୋଉ ପର୍ବତର ଏମିତି ସାଇଡରେ ହେଇଥାଏ, ଏ ସାଇଡ ଗୁଡ଼ିକରେ ଏମିତି କଣ କରାଯାଏ, ସିଡି ଭଳିଆ କରାଯାଏ। ସିଡି ସିଡି ଭଳିଆ ହେଇକିରି ସେଠି ଚାଷ କରାଯାଇଥାଏ। ଏଇ ଚା ଚାଷ ପାଇଁ ଏଗୁଡ଼ିକ ଭଲ ମୃତ୍ତିକା ହେଇଥାଏ। ଚା ଚାଷ ଭଲରେ ହେଇପାରେ, କାରଣ ଯେତେବେଳେ ବର୍ଷା ହବ, ଚାର ହଉଛି ଚାର ପତ୍ରରେ କଣ ହବ, ପାଣି ନ ରହିବା ଦରକାର। ଯେତେବେଳେ ଏଇ ପର୍ବତ ଗୁଡ଼ିକର ସାଇଡରେ ଗଛ ଗୁଡ଼ିକ ଲାଗିଥାଏ, ତାର ଯୋଉ ପତ୍ର ଗୁଡ଼ିକରେ ପାଣି ପଡ଼ିଲେ ମଧ୍ୟ ସେ ଢଳି ଯାଇଥାଏ, ଯାହାଫଳରେ କଣ ହୁଏ, ଚା ଚାଷ ଭଲ ଭଲ ମାତ୍ରାରେ ହେଇଥାଏ। ତ ଇଏ ଯୋଉ ପର୍ବତୀୟ ମୃତ୍ତିକା ଗୁଡ଼ିକୁ ପାର୍ବତିକ ମୃତ୍ତିକା ବୋଲି କୁହନ୍ତି। ଆଉ ଇଏ ଝୁମ ଚାଷ ମଧ୍ୟ ହେଇଥାଏ। ଝୁମ ଚାଷ ମାନେ କଣ ହବ ନା, ଏଇ ଯୋଉ ପର୍ବତୀୟ କ୍ଷେତ୍ରରେ କେତେ ଗୁଡ଼ିଏ ଏରିଆରେ ୟାକୁ କଣ କରିଥିବେ, ସେ ଗଛ ଗୁଡ଼ିକୁ କାଟିକିରି ଗୋଟେ ସମତଳ ଏରିଆ ବନେଇ ଦେଇକିରି ସେଠି ଲୋକମାନେ ଜଙ୍ଗଲ ପୁଡେଇକିରି ସମତଳ ଏରିଆରେ ଚାଷ କରିଥାନ୍ତି। ତାକୁ ଝୁମ ଚାଷ ମଧ୍ୟ କୁହାଯାଏ। ଆଉ ଏଠି ସୋପାନି ଚାଷ ମଧ୍ୟ ହୁଏ। ସୋପାନି ଚାଷ ଏଇ ଯୋଉ ସିଡି ଟାଇପର ହେଇକିରି ସିଡି ସିଡି ଟାଇପର ୟାକୁ ଚାଷ କରାଯାଇଥାଏ, ତାକୁ ସୋପାନ ଚାଷ ମଧ୍ୟ କୁହାଯାଏ। ଇଏ ଆସାମ, ଦାର୍ଜିଲିଂ, ଲଦାଖ, ଅରୁଣାଚଳ ପ୍ରଦେଶ ଯେତିକି ଉପର ପର୍ବତୀୟ ଏରିଆ ରହିଲା, ପର୍ବତୀୟ ଚାଷ ହେଇଥାଏ। ଅମ୍ଳୀୟ ଏବଂ କ୍ଷାରୀୟ ମୃତ୍ତିକା। ଅମ୍ଳୀୟ ଏବଂ କ୍ଷାରୀୟ ମୃତ୍ତିକା କୌଣସି ଅଲଗା ପ୍ରକାର ମୃତ୍ତିକା ହୋଇନଥାଏ। ଏଇ ଯୋଉ ମୃତ୍ତିକା ଭିତରେ କେଉଁ ମୃତ୍ତିକାର ଯଦି pH ଅମ୍ଳୀୟ 7ରୁ କମ୍ ଥିବ, ତାକୁ ଅମ୍ଳୀୟ ମୃତ୍ତିକା କହିବା। 7ରୁ ଅଧିକ ଥିଲେ କ୍ଷାରୀୟ ମୃତ୍ତିକା ବୋଲି କହିଥାଉ। ଯଦି କୌଣସି ମୃତ୍ତିକା 7ରୁ କମ୍ ହେଇଥିବ, ତାହେଲେ ତାକୁ ଅମ୍ଳୀୟ ମୃତ୍ତିକା ବୋଲି ଆମେ କହିଥାଉ। 7ରୁ ଯଦି ଅଧିକା ହେଇଥିବ, କ୍ଷାରୀୟ ମୃତ୍ତିକା ବୋଲି କହିଥାଉ। 7 ରହିଲେ ନ୍ୟୁଟ୍ରାଲ ହେଇଥାଏ। ତ ଇଏ ଯୋଉ ଯଦି ଅଧିକ ଅମ୍ଳୀୟ ଥିବ, ତାହେଲେ ଆମେ ଚୂନରେ ୟୁଜ୍ କରିଥାଉ। ଆଉ ଯଦି ଅଧିକ କ୍ଷାରୀୟ ଥାଏ, ତାହେଲେ ଜିପ୍ସମର ୟୁଜ୍ କରିଥାଉ। ଜିପ୍ସମ ମାନେ ହେଉଛି ଯୋଉଟାକି ଆମର ପ୍ଲାଷ୍ଟର ଅଫ ପ୍ୟାରିସ୍ ବୋଲି କହନ୍ତି, ଯୋଉଟା ଆମର ହାତ ଭାଙ୍ଗିଗଲେ ଲଗାନ୍ତି। ଏ ଜିପ୍ସମଟାକୁ ହିଁ ଘୋଳିକିରି ଲଗାଯାଏ। ଆଉ ଯେତେବେଳେ ଗୋଳିକିରି ସେ ଶୁଖିଯାଏ, ଶୁଖିଗଲା ପରେ ଆମେ ତାକୁ ପ୍ଲାଷ୍ଟର ଅଫ ପ୍ୟାରିସ୍ ବୋଲି କହିଥାଉ। ତ ଇଏ ଗୁଡ଼ିକର ୟୁଜ୍ କରାଯାଇଥାଏ। 7 ରହିଲେ ନ୍ୟୁଟ୍ରାଲ ବୋଲି କୁହାଯାଏ। ସେମିତି ଗୋଟେ ହେଉଛି ଲୁଣି ମୃତ୍ତିକା। ଲୁଣି ମୃତ୍ତିକାଟା ପ୍ରାୟତଃ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଦେଖାଯାଏ, ଯୋଉଟାକି ସମୁଦ୍ର ଲାଗି ରହିଥାଏ। ତ ସିଏ ଯେତେବେଳେ ସମୁଦ୍ର ପାଣି ମାଡ଼ି ଆସେ, ସେ ଏରିଆ ଗୁଡ଼ିକ ବା ସେ ମୃତ୍ତିକା ଗୁଡ଼ିକ ଅଧିକ ଲୁଣ ଅଂଶ ଅଧିକ ଥାଏ। ସେ ମୃତ୍ତିକା ଗୁଡ଼ିକ ଲୁଣି ମୃତ୍ତିକା ବୋଲି କୁହାଯାଇଥାଏ। ଆଉ ଗୋଟେ ହେଉଛି ମୃତ୍ତିକା କ୍ଷୟ। ମୃତ୍ତିକା କ୍ଷୟ କ'ଣ? ଯେତେବେଳେ ଆମର ଜଙ୍ଗଲ କଟା ହୁଏ, ଜଙ୍ଗଲ କାଟିଦେବା ଫଳରେ ଯେତେବେଳେ ବର୍ଷା ହେଲେ ବର୍ଷା ପାଣି ଏ ମୃତ୍ତିକାକୁ କାଟିକିରି ମାଟି ଧୋଇକିରି ପଳାଏ, କିମ୍ବା ବଡ଼ ବଡ଼ ନଦୀ କିମ୍ବା ବଡ଼ ବଡ଼ ବନ୍ୟା ଆସିଲେ ମାଟି ଧୋଇ ହେଇଯାଏ। ଧୋଇ ଯିବା ଫଳରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଯାଏ, ଯୋଉଟାକି ଚୋରି ଡକାୟତି ପାଇଁ ବହୁତ ସୁବିଧା ହବ। ତ ଏଇ ଯୋଉ ମୃତ୍ତିକା କ୍ଷୟ ହେଇଥାଏ, ୟାକୁ ରୋକିବା ପାଇଁ ଜଙ୍ଗଲ ଲଗେଇବା ବା ଜଙ୍ଗଲର ପୁନଃ ବନୀକରଣ ଆବଶ୍ୟକ। ବର୍ତ୍ତମାନ ଦେଖିବା ଅରଣ୍ୟ ଗୁଡ଼ିକ। ଭାରତରେ ଯୋଉ ଅରଣ୍ୟର ଆବଶ୍ୟକତା ଅଛି, 33% ଅରଣ୍ୟ ରହିବାକୁ ପଡ଼ିବ ଯେକୌଣସି ଦେଶରେ। କିନ୍ତୁ ଆମ ଦେଶରେ 23% ବର୍ତ୍ତମାନ ଅରଣ୍ୟ ଅଛି, ଯୋଉଟାକି ବହୁତ କମ ବୋଲି କୁହାଯାଏ। ଆହୁରି ଅଧିକ ଆବଶ୍ୟକ, 33% ଆବଶ୍ୟକ। ଜାପାନରେ 66% ଅରଣ୍ୟ ଅଛି, ତାର ଡବଲ। 33% ଆବଶ୍ୟକ, କିନ୍ତୁ 66% ଅରଣ୍ୟ ଜାପାନରେ ଦେଖିବାକୁ ମିଳେ। କିନ୍ତୁ ଆମ ଭାରତରେ 23% ଅଛି। ଭାରତର ଯୋଉ ବନ ସଂରକ୍ଷଣ ସଂସ୍ଥା ଅଛି ଓ ସେଇଟା ଦେହରାଦୁନରେ ଅଛି। ସବୁଠୁ ଅଧିକ ଜଙ୍ଗଲ ଆମର ମଧ୍ୟପ୍ରଦେଶରେ ଦେଖାଯାଏ। ଆଉ କିନ୍ତୁ ସବୁଠୁ ଅଧିକ ଘନ ଜଙ୍ଗଲ ଯଦି କୁହାଯାଏ, ସେଟା ହଉଛି ମିଜୋରାମରେ ଦେଖାଯାଏ। ମଧ୍ୟପ୍ରଦେଶରେ ଅଧିକ ଜଙ୍ଗଲ ଦେଖାଯାଏ, କିନ୍ତୁ ଅଧିକ ଘନ ଜଙ୍ଗଲ ହଉଛି ମିଜୋରାମରେ ଦେଖାଯାଇଥାଏ। ଆଉ ସବୁଠୁ କମ ତ ହେଲା ଦିଲ୍ଲୀ ଆଉ ହରିୟାଣାରେ ସବୁଠୁ କମ ଜଙ୍ଗଲ ଦେଖିବାକୁ ମିଳିଥାଏ। ଏ ଯୋଉ ଜଙ୍ଗଲ ବା ଅରଣ୍ୟ ଅଛି, ଏ ଅରଣ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସଂରକ୍ଷିତ ଅରଣ୍ୟ, ସୁରକ୍ଷିତ ଅରଣ୍ୟ, ଆଉ ଗୋଟେ ହେଉଛି ଅବର୍ଗୀକୃତ ଅରଣ୍ୟ। ସଂରକ୍ଷିତ ଅରଣ୍ୟ କ'ଣ ନା, ସଂରକ୍ଷିତ ଅରଣ୍ୟ ହେଉଛି ଯୋଉଟାକି ପୁରା ଷ୍ଟ୍ରିକ୍ଟ ଫଲୋ କରିବାକୁ ପଡ଼ିବ। ସେଠୁ ଆମେ ଗୋଟେ ପତ୍ର ବି, ଡାଳଟେ ବି ଭାଙ୍ଗି ପାରିବା ନାହିଁ। ଭାଙ୍ଗିଦେଲେ ପୁରା କେସ୍ ହେଇଯିବ ବା ହାଣିଦେଲେ ସେଟା ବହୁତ ଷ୍ଟ୍ରିକ୍ଟ ରହିଥାଏ। ତ ତାକୁ ଆମେ ସଂରକ୍ଷିତ ଅରଣ୍ୟରେ ଯାଉଛି। ଆଉ କେତେ ଗୁଡ଼ିଏ ଅଛି ସୁରକ୍ଷିତ ଅରଣ୍ୟ। ସୁରକ୍ଷିତ ଅରଣ୍ୟ ମାନେ ଯୋଉଟାକି ଆମେ କେତେ ଗୁଡ଼ିଏ ପର୍ଟିକୁଲାର କେତେ ଗୁଡ଼ିଏ ଗଛକୁ ହାଣିପାରିବା ନାହିଁ, ଆଉ ଏମିତି ଅନ୍ୟ ଗଛ ଗୁଡ଼ିକୁ ହାଣିପାରିବା, ସେଟା ହେଉଛି ସୁରକ୍ଷିତ ଅରଣ୍ୟରେ ଯାଏ। ଆଉ କେତେ ହେଉଛି ଅବର୍ଗୀକୃତ ଅରଣ୍ୟ। ଅବର୍ଗୀକୃତ ଅରଣ୍ୟରେ ଆମେ କିଛି ତାର କୌଣସି ରୋଲ ନଥାଏ, ଯିଏ ଚାହିଁଲା, ଯେତିକି ଚାହିଁଲା ହାଣିକିରି କାଟିକିରି ପଳେଇଥାନ୍ତି। ଇଏ ହେଉଛି ଅବର୍ଗୀକୃତ ଅରଣ୍ୟରେ ଯାଇଥାଏ। ଇଏ ଯୋଉ ଅରଣ୍ୟ ଗୁଡ଼ିକ ରହିଲା, ସେମିତି ଜୀବଜନ୍ତୁ ମାନଙ୍କ ପାଇଁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନ୍ୟାସନାଲ ପାର୍କ, ଯୋଉଠି ନ୍ୟାସନାଲ ପାର୍କରେ କ'ଣ ହେଇଥିବ ନା, ଗୋଟେ ବଡ଼ ଏରିଆରେ ସେଠି ଜୀବଜନ୍ତୁ ରହିବା ପାଇଁ ବୋଲି ସେ ଏରିଆ ରଖାଯାଇଥିବ ଆଉ ସେଠି ଜୀବଜନ୍ତୁ ବୁଲୁଥିବେ। ସେତେବେଳେ ଆମେ କ'ଣ କରିବାକୁ ପଡ଼ିବ ନା, ଆମେ ଗୋଟେ ଗାଡ଼ି ଭିତରେ ଯଦି ବୁଲିବାର ଅଛି, ଆମେ ଗାଡ଼ି ଭିତରେ ରହିବା, କିନ୍ତୁ ଆଉ ଯୋଉ ଜୀବଜନ୍ତୁ ଥିବେ ସେମାନେ ପୁରା ଫ୍ରିରେ ବୁଲି ପାରୁଥିବେ। ଏଟାକୁ ନ୍ୟାସନାଲ ପାର୍କ ବୋଲି କୁହାଯାଏ। ଆଉ ଗୋଟେ ଅଛି ସେମିତି wild life sanctuary. Wild life sanctuary ଏ ନ୍ୟାସନାଲ ପାର୍କରେ ଆଗା ଆଉ ଟିକେ ବଡ଼ ରୂପ, ଇଏ ୱାଇଲ୍ଡ ଲାଇଫ ସାଞ୍ଚୁରୀ ବୋଲି କୁହାଯାଏ। ଏ ଯୋଉ ନ୍ୟାସନାଲ ପାର୍କ ଯେମିତି ଅଛି, ୱାଇଲ୍ଡ ଲାଇଫ ସାଞ୍ଚୁରୀ ତାଠୁ ଆଉ ଟିକେ ବଡ଼ ସାଇଜର ହେଇଥାଏ। ବାୟୋସ୍ଫିୟର ରିଜର୍ଭ ହଉଛି କ'ଣ ନା, ଯୋଉ ଜୀବଜନ୍ତୁ ଥିବେ ତାଙ୍କ ମଝି ଏରିଆରେ ଗୋଟେ କ'ଣ କରାଯାଇଥିବ ନା, ତାଙ୍କ ପାଇଁ କୋର ସେକ୍ଟର ରଖାଯାଇଥିବ। କୋର ସେକ୍ଟର ମାନେ ହଉଛି ବହୁତ ବଡ଼ ଏରିଆରେ ଜଙ୍ଗଲ ଛଡ଼ା ହେଇଥିବ, ସେଠି ଜୀବଜନ୍ତୁ ରହୁଥିବେ, ମଝିରେ ଗୋଟେ କୋର ସେକ୍ଟର ଥିବ। କୋର ସେକ୍ଟରରେ କ'ଣ ହେଇଥିବ ନା, ସେ ମଝିକୁ ମାନବ ଯିବା ପାଇଁ, ଯୋଉ ମଣିଷମାନଙ୍କୁ ଯୋଉ ବା ପର୍ଯ୍ୟଟନ ମାନେ ଯୋଉ ବୁଲିବାକୁ ଯାଆନ୍ତି, ସେ ମଝିକୁ ଛଡ଼ା ହବ ନାହିଁ। କାରଣ ସେଠି ଜୀବଜନ୍ତୁ ମାନେ ତାଙ୍କର ଛୁଆ ମାନଙ୍କ ପାଇଁ ସେ ଜାଗାଟାକୁ ପୁରା ସୁରକ୍ଷିତ ମନେ କରନ୍ତି ଆଉ ସେଠି ଛୁଆ ଜନ୍ମ ଦେବାର ଥିଲେ ସେଠିକି ଯାଇକି ସେମାନେ ଛୁଆ ଜନ୍ମ ଦେଇଥାନ୍ତି। ସେଥିପାଇଁ ସେ ଏରିଆକୁ ଆଲାଉ କରିନଥାନ୍ତି ମନୁଷ୍ୟମାନଙ୍କୁ ବା ପର୍ଯ୍ୟଟନ ମାନଙ୍କୁ। ଇଏ ଥିଲା ଜୀବଜନ୍ତୁ ମାନେ। ବର୍ତ୍ତମାନ ଦେଖିବା ଚିରହରିତ ଅରଣ୍ୟ। ଆଉ ଏଇ ଯୋଉ ଚିରହରିତ ଅରଣ୍ୟ, ଇଏ ବିଶ୍ୱ ନିକଟରେ ଅଧିକ ଦେଖାଯାଏ। କାରଣ କ'ଣ ନା, ଯୋଉ ବିଶ୍ୱରେଖା ପାଖରେ ଥିବା ଏରିଆ ଗୁଡ଼ିକରେ ଅଧିକ ବର୍ଷା ହୁଏ, ଅଧିକ ଖରା ମଧ୍ୟ ହୁଏ। ଆଉ ବର୍ଷା ଖରା ଦିଟା ଯାକ ମିଳିଗଲା ଗଛକୁ, ଯାହାଫଳରେ ବହୁତ ଭଲରେ ହୁଏ। ଆଉ କ'ଣ ହୁଏ ନା, ଏଇଠି ବର୍ଷା କ'ଣ ହବାକୁ ପଡ଼ିବ ନା, 200 ସେଣ୍ଟିମିଟର ଅଧିକ ହବାକୁ ପଡ଼ିବ। 200 ସେଣ୍ଟିମିଟର ଅଧିକ ବର୍ଷା ହଉଥିବା ଏରିଆ ଗୁଡ଼ିକରେ ଏ ଚିରହରିତ ଅରଣ୍ୟ ଦେଖାଯାଏ। ଚିରହରିତ ମାନେ ସଦାବେଳେ ହରିତ ବା ସଦାବେଳେ ସବୁଜ ଦେଖାଯିବ। ସଦାବେଳେ ସବୁଜ କାହିଁ ଦେଖାଯାଏ ନା, ଏଠି ଜୈବ ବିବିଧତା ଅଛି। ଜୈବ ବିବିଧତା ଆମେ କାହାକୁ କହିବା? ଯେତେବେଳେ ବିଭିନ୍ନ ପ୍ରକାର ଜୈବ ଜୀବ ଦେଖିବାକୁ ମିଳନ୍ତି ବା ବିଭିନ୍ନ ପ୍ରକାରର ଗଛ ଦେଖିବାକୁ ମିଳେ, ବୃକ୍ଷ ଦେଖିବାକୁ ମିଳେ, ତାକୁ ଆମେ ଜୈବ ବିବିଧତା କହିଥାଉ। ତ ଏଇ ଯୋଉ ଚିରହରିତ ଅରଣ୍ୟରେ ବିଭିନ୍ନ ପ୍ରକାରର ବୃକ୍ଷ ଦେଖିବାକୁ ମିଳିଥାଏ, ଯେହେତୁ ବର୍ଷା ଭଲ ହୁଏ। ଆଉ ବିଭିନ୍ନ ପ୍ରକାର ବୃକ୍ଷ ଦେଖିବାକୁ ମିଳିଲେ କ'ଣ ହବ ନା, ଏମାନେ ଯୋଉ ପତ୍ର ଝଡ଼ା ଟାଇମଟା କାହାର କେତେବେଳେ କ'ଣ ହବ ନା, ଟିକେ ଡିଫରେଣ୍ଟ ରହିବ। ତ ଯେତେବେଳେ ଦେଖିଲେ ମଧ୍ୟ କିଛି ଗୁଡ଼ିଏ ବୃକ୍ଷ ପତ୍ର ଝଡ଼ା ଦେଇଥିଲେ ମଧ୍ୟ ଆଉ କିଛି ଗୁଡ଼ିଏ ପତ୍ର ସବୁଜ ହେଇଥାଏ। ତ ସଦାବେଳେ ଇଏ ଚିରହରିତ ବୋଲି ଦେଖାଯାଇଥାଏ। ଆଉ ପଶ୍ଚିମ ଘାଟ ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଇଏ ଅଧିକାଂଶ ଚିରହରିତ ଅରଣ୍ୟ ଦେଖାଯାଏ। ପଶ୍ଚିମଘାଟ ପର୍ବତମାଳା ଆଉ ଏପଟେ ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଠି ଅଧିକ ଚିରହରିତ ଦେଖିବାକୁ ମିଳିଥାଏ। ଆଉ ଏଇ ଯୋଉ ଚିରହରିତ ଅରଣ୍ୟରେ କିଛି ଗୁଡ଼ିଏ ବୃକ୍ଷ ଦେଖିବାକୁ ମିଳେ, ଯେମିତି ଶ୍ୱେତ ସେଦାର ହଉ, ଚନ୍ଦନ ହଉ, ରଜଉଡ ହଉ, ଶିଶୁ ହଉ। ତ ଏଇ ପ୍ରକାର ବୃକ୍ଷ ଗୁଡ଼ିକ ଏ ଚିରହରିତ ଅରଣ୍ୟରେ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଦେଖିବା ପର୍ଣ୍ଣମୋଚୀ ଅରଣ୍ୟ। ଆଉ ଯୋଉ ପର୍ଣ୍ଣମୋଚୀ ଅରଣ୍ୟ ରହିଲା, ଇଏ ବର୍ଷକୁ ଗୋଟେ ଥର ପତ୍ର ଝଡ଼ା ଦେଇଥାନ୍ତି ଏପ୍ରିଲ ମାସରେ। ଆଉ ଇଏ କଣ ହେଇଯିବ ନା, ଏ ଭାରତରେ ସବୁଠୁ ଅଧିକ ଅରଣ୍ୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଇଥାଏ। ଏ ଯୋଉ ଆମର ଯାଇ କର୍କଟ ରେଖା, କର୍କଟ ରେଖା ପାଖରେ ଏ ଅରଣ୍ୟ ଦେଖିବାକୁ ମିଳିଥାଏ। କର୍କଟ ରେଖା ଏବଂ ମକର ରେଖା ପାଖରେ ଏ ଅରଣ୍ୟ ଦେଖିବାକୁ ମିଳେ। ଯେମିତିକି ଆମର କର୍କଟ ରେଖା ଯାଇଛି, କର୍କଟ ରେଖା ପାଖରେ ଥିବା ଅରଣ୍ୟ ଗୁଡ଼ିକ ପର୍ଣ୍ଣମୋଚୀ ଅରଣ୍ୟ ହେଇଥାଏ। ଯେମିତିକି ଏଇ ଯୋଉ ଏରିଆ ରହିଲା, ଏଠି ପର୍ଣ୍ଣମୋଚୀ ଅରଣ୍ୟ ଦେଖିବାକୁ ମିଳିଥାଏ। ଏ ପର୍ଣ୍ଣମୋଚୀ ଅରଣ୍ୟ ପୁଣି ଦି ଭାଗରେ ବିଭକ୍ତ ହେଇଛି। ଗୋଟେ ହଉଛି ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଆଉ ଗୋଟେ ହଉଛି ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଏ ଯୋଉ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଏପଟଟାକୁ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କୁହାଯାଏ, ଆଉ ଏପଟକୁ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ବୋଲି କୁହାଯାଏ। ଏଇ ଦିଟା ଯାକ ଅରଣ୍ୟ, ଯୋଉଟା ପର୍ଣ୍ଣମୋଚୀ ଅରଣ୍ୟ ଗୋଟେ ଆମକୁ ମନେ ରଖିବାର ଅଛି। ପର୍ଣ୍ଣମୋଚୀ ଅରଣ୍ୟ ଆମ ଭାରତର ଅଧିକାଂଶ ଭାଗରେ ଦେଖିବାକୁ ମିଳିଥାଏ। ଆଉ ଏଥିରେ ବର୍ଷାର ପରିମାଣ 150 ସେଣ୍ଟିମିଟରରୁ 160 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବା ଆବଶ୍ୟକ। ଯଦି ଆମେ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ କହିବା, ତାହେଲେ 70ରୁ 100 ସେଣ୍ଟିମିଟର ଥିବା ବର୍ଷା ହେଉଥିବା ଏରିଆ ଗୁଡ଼ିକୁ ଆମେ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କହିବା। ଆଉ ଯୋଉଠି 100ରୁ 150 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇଥିବା ଅରଣ୍ୟ ଗୁଡ଼ିକରେ ଆମେ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ବୋଲି କହିଥାଉ। ତ ଏଥିରେ ବର୍ଷା ହେଲା ପରେ ନୂଆ ନୂଆ ପତ୍ର କଅଁଳିଥାଏ। ଆଉ ଆମ ଆଖପାଖରେ ଯେତିକି ଆମେ ବୃକ୍ଷ ଦେଖୁଛେ, ସବୁ ପ୍ରକାର ବୃକ୍ଷ ଏ ପର୍ଣ୍ଣମୋଚୀ ଅରଣ୍ୟରେ ଦେଖିବାକୁ ମିଳିଥାଏ। ଯେମିତି ଆମ୍ବ, ପଣସ ଠୁ ଆରମ୍ଭ କରିକି, ଶିଶୁଠୁ ଆରମ୍ଭ କରିକି ଶାଳ, ପିଆଶାଳ ପର୍ଯ୍ୟନ୍ତ ଯେତିକି ଆମେ ଆଖପାଖରେ ଦେଖିପାରୁଛେ, ସବୁ ପର୍ଣ୍ଣମୋଚୀ ଅରଣ୍ୟରେ ଯାଇଥାଏ। ବର୍ତ୍ତମାନ ଦେଖିବା ପାର୍ବତୀୟ ଅରଣ୍ୟ। ପାର୍ବତୀୟ ଅରଣ୍ୟ ବଡ଼ ବଡ଼ ପର୍ବତ ଗୁଡ଼ିକରେ ଦେଖିବାକୁ ମିଳିଥାଏ। ଏ ଯୋଉ ପାର୍ବତୀୟ ଅରଣ୍ୟ ଥାଏ, ଇଏ 200 ମିଟରରୁ ଅଧିକ ଲମ୍ବା ଲମ୍ବା ବୃକ୍ଷ ଦେଖିବାକୁ ମିଳିଥାଏ। ଚିର, ଦେବଦାରୁ ଏମିତି ବୃକ୍ଷ ଦେଖିବାକୁ ମିଳିଥାଏ। ଆଲପାଇନ ବୃକ୍ଷ ଦେଖିବାକୁ ମିଳେ। ଆଲପାଇନ ବୃକ୍ଷ କେମିତି? ଆଲପାଇନ ବୃକ୍ଷ ମାନେ ଏମିତି ହେଇଥିବ, ଏମିତି ଗୁଜେ ଗୁଜେ ଟାଇପର ଆଲପାଇନ ବୃକ୍ଷ ଦେଖିବାକୁ ମିଳିଥାଏ। ସେ କାରଣ ସେଠି ଯୋଉ ବରଫ ପଡିଥାଏ, ପର୍ବତ ଅଞ୍ଚଳ ଗୁଡ଼ିକରେ ଯୋଉ ବରଫ ପଡିବ, ଯଦି ଗଛ ଗୁଡ଼ିକ ସିଧା ରହିବ, ବରଗଛ ଭଳିଆ ଚାରିଆଡେ ଯଦି ବିସ୍ତୃତ ହେଇକି ରହିବ, ସେ ଗଛ କଣ ହବ ନା ବରଫର ଓଜନରେ ବରଫ ପଡି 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 ଲାଷ୍ଟକୁ ସେ ଗଛ ମରିଯାଇଥାଏ। ସେମିତି ଏଇ ଯୋଉ ବୃକ୍ଷ ଗୁଡ଼ିକ ରହିଲେ କଣ ହବ? ବରଫ ପଡିବା ମାତ୍ରେ ୟାର ଯୋଉ ପତ୍ର ଗୁଡ଼ିକ ଏମିତି ତଳକୁ ହେଇଥାଏ, ୟାର ବରଫ ଗୁଡ଼ିକ ତଳକୁ ଖସି ଆସିଥାଏ, ଯାହା ଫଳରେ ଏଇ ଗଛ ଗୁଡ଼ିକ ବଞ୍ଚି ରହିଥାଏ। ସେ ପର୍ବତୀୟ କ୍ଷେତ୍ର ଗୁଡ଼ିକରେ ଦେଖିବ, ଘର ଗୁଡ଼ିକ ତିଆରି ହେଲେ ମଧ୍ୟ ଘର ଗୁଡ଼ିକ ଏପରି ଭାବରେ ତିଆରି ହେଇଥିବ ଯେ କଣ ହବ ନା ବରଫ ପଡିବା ମାତ୍ରେ କଣ ହବ ନା ବରଫ ଗୁଡ଼ିକ ଖସିଯିବ ବୋଲି। ଏଥିରେ ଟାଇଗା ବନ ଆଉ ଶୋଷଣୀୟ ବନ, ଶୀତଳ ଶୋଷଣୀୟ ବନ ମଧ୍ୟ ଦେଖାଯାଇଥାଏ। ଶୀତଳ ଶୋଷଣୀୟ ବନ ମାନେ ହଉଛି ଯୋଉଠି ଆମର ବରଫ ଗୁଡ଼ିକ ପଡିଥାଏ, ତାକୁ ଆମେ ଟାଇଗା ବନ ବୋଲି କହିଥାଉ। ତୁନ୍ଦ୍ରା ବନ ମଧ୍ୟ ଦେଖିବାକୁ ମିଳିଥାଏ ଏ ପର୍ବତୀୟ ଅରଣ୍ୟ ଗୁଡ଼ିକ। ବର୍ତ୍ତମାନ ଦେଖିବା ମରୁଭୂମି ବୃକ୍ଷ। ମରୁଭୂମି ବୃକ୍ଷରେ କଣ ହୁଏ? ଅଧିକାଂଶ କଣ୍ଟା ଜାତୀୟ ବା ଗୁଳ୍ମ ଜାତୀୟ ବୃକ୍ଷ ଦେଖିବାକୁ ମିଳେ। କଣ୍ଟା ଜାତୀୟ ବୃକ୍ଷ ଦେଖିବାର କାରଣ ହଉଛି, ଯଦି ପତ୍ରଟା ଏମିତି ଚଉଡ଼ା ହେଇକି ରହିବ, ସେଟା କଣ ହବ? ଜଳ ବାଷ୍ପ ହେଇକିରି ଉଡ଼ିଯିବ। ଏମାନେ କଣ କରନ୍ତି? କଣ୍ଟା ମାଧ୍ୟମରେ ଜଳ ଗୁଡ଼ିକୁ ଟାଣିକି ରଖିପାରିଥାନ୍ତି କଣ୍ଟା ଜାତୀୟ ଗଛ ଗୁଡ଼ିକ। ଆଉ ଅନ୍ୟ ଯୋଉ ପଶୁ ପକ୍ଷୀ ଥିବେ, ସେଟା ଖାଇ ମଧ୍ୟ ପାରିନଥାନ୍ତି, ଯାହାଫଳରେ ସେମାନେ ମରୁଭୂମିରେ ସୁରକ୍ଷିତ ଭାବରେ ରହିପାରନ୍ତି। ତ ସେ ଏରିଆ ଗୁଡ଼ିକରେ କଣ ହୁଏ? କଣ୍ଟା ଜାତୀୟ ଉଦ୍ଭିଦ ଗୁଡ଼ିକ ଦେଖିବାକୁ ମିଳିଥାଏ। ଆଉ କଣ ହୁଏ? ଯୋଉ ବର୍ଷା ହୁଏ, ବର୍ଷାର ପରିମାଣ 50 ସେଣ୍ଟିମିଟରରୁ କମ ବର୍ଷା ହୋଇଥାଏ। ବବୁଲ, କାକ୍ଟସ, କିକର ବୃକ୍ଷ, ଆକାଶିଆ, ସବାଇ ଘାସ ଏଇଭଳିଆ ବୃକ୍ଷ ଗୁଡ଼ିକ ମଧ୍ୟ ସେ ମରୁଭୂମି କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଦେଖିବା ଜୁଆରିଆ ଅରଣ୍ୟ। ଆଉ ଜୁଆରିଆ ଅରଣ୍ୟ ଗୁଡ଼ିକ କଣ ହୁଏ ନା ଉପକୂଳବର୍ତ୍ତୀ ଅଞ୍ଚଳ କିମ୍ବା ଦ୍ୱୀପ ଗୁଡ଼ିକରେ ଅଧିକାଂଶ ଦେଖିବାକୁ ମିଳିଥାଏ। କାରଣ ସେଠି କଣ ହୁଏ ନା ସମୁଦ୍ର ଯୋଉ ଜୁଆର ଆସେ, ଜୁଆର ଯୋଉ ଲୁଣି ମୃତ୍ତିକା ଥାଏ, ସେଗୁଡ଼ିକରେ ଇଏ ଉଦ୍ଭିଦ ଗୁଡ଼ିକ ଉଠିଥାନ୍ତି। ଆଉ ସେ ଜୁଆରିଆ ଅରଣ୍ୟରେ କଣ ହବ? ତାଳ, ନଡ଼ିଆ, ଗୁଆ, ଝାଉଁ ଗଛ ଏସବୁ ସୃଷ୍ଟି ହେଇଛି। ଝାଉଁ ଗଛରେ ଡଙ୍ଗା ତିଆରି ହୁଏ। ପଶ୍ଚିମବଙ୍ଗର ସୁନ୍ଦରବନ, ସିଏ ମଧ୍ୟ ଗୋଟେ ଜୁଆରିଆ ଅରଣ୍ୟ ଦ୍ୱାରା ଗଠିତ ହେଇଛି। ସୁନ୍ଦରବନରେ ବେଙ୍ଗଲ ଟାଇଗର ପ୍ରସିଦ୍ଧ। ଆଉ ଏଇ ଯୋଉ ଜୁଆରିଆ ଅରଣ୍ୟ ଅଛି, ୟାର ଯୋଉ ସଂସ୍ଥା ଅଛି ସେ ଭିତରକନିକା। ଭିତରକନିକା ହେଉଛି ଏହାର ମୁଖ୍ୟ ସଂସ୍ଥା ଜୁଆରିଆ ଅରଣ୍ୟ ପାଇଁ। ଆଉ କିଛି ଗୁଡ଼ିଏ ତ୍ରିକୋଣ ଭୂମିରେ ମଧ୍ୟ ଦେଖିବାକୁ ମିଳେ, ଯେମିତି ଗଙ୍ଗା ବ୍ରହ୍ମପୁତ୍ର ତ୍ରିକୋଣ ଭୂମିରେ ମଧ୍ୟ ଜୁଆରିଆ ଅରଣ୍ୟ ଦେଖିବାକୁ କିଛି ମାତ୍ରାରେ ମିଳିଥାଏ। ଯୋଉ ସୁନ୍ଦରବନ ଅଛି, ସେ ସୁନ୍ଦର ବୃକ୍ଷ ଗୁଡ଼ିକ ନେଇକରି ବନଟା ତିଆରି ହେଇଥିବାରୁ ଏ ସୁନ୍ଦର ବୃକ୍ଷ ଗୁଡ଼ିକ ପାଇଁ ବୋଲି ୟାକୁ ସୁନ୍ଦରୀ ବନ ବୋଲି କହିଥାଏ। ତ ନେକ୍ସଟ ଚାପ୍ଟରରେ ଆମେ ଆଗକୁ ଦେଖିବା।